ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ସିଙ୍ଗର ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ଦୀପ୍ତିରେଖାଙ୍କର ବିବାହ ହୋଇଥିଲା। ତ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସେ ବର୍ତ୍ତମାନ ପ୍ରଥମ ଥର ପାଇଁ ସୁଟିଂ ସେଟ୍ରେ ବା ନିଜର ମ୍ୟୁଜିକ୍ ଷ୍ଟୁଡ଼ିଓରେ ଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦୀପ୍ତିରେଖା ବା ଓଡ଼ିଆ ସିଙ୍ଗର ଦୀପ୍ତିରେଖାଙ୍କୁ ଆପଣମାନେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଦୀପ୍ତିରେଖା ପ୍ରଥମେ ଓଡ଼ିଆ ସିରିଏଲରେ ଆକ୍ଟିଂ କରୁଥିଲେ। ତ ଆକ୍ଟିଂ ଜଗତରେ ତାଙ୍କର ଏତେ ଭଲ ନ ହେବାରୁ ସେ ସିଙ୍ଗିଂ ଲାଇନ୍କୁ ଯାଇଥିଲେ। ଆଉ ଏହାପରେ ସେ ବହୁତ ସୁନ୍ଦର ଗୀତ ଗାଇଥିଲେ। ତାଙ୍କର ଛୋଟବେଳରୁ ହିଁ ଗୀତ ଗାଇବା କଳା ଥିଲା। ଆଉ ଏହାପରେ ସେ ଯେତେବେଳେ ସିରିଏଲ୍ ଛାଡ଼ିଥିଲେ, ସେ ସିଙ୍ଗିଂ ଲାଇନ୍କୁ ଆସିଥିଲେ। ଆଉ ଏହାପରେ ସେ ବହୁତ ଭଲ ଗୀତ ଗାଇଥିଲେ, ଯାହାଦ୍ୱାରା ତାଙ୍କୁ ଓଲିଉଡ଼ରେ ବହୁତ ସାରା ଅଫର୍ ମିଳିବା ଆରମ୍ଭ ହୋଇଥିଲା। ଆଉ ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଓଲିଉଡ଼ର ସମସ୍ତ ବା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୀପ୍ତିରେଖାଙ୍କ ବିବାହ ଭୁବନେଶ୍ୱରର ଜଣେ ବିଜନେସମ୍ୟାନଙ୍କ ସହ ହୋଇଯାଇଛି। ତ ବିବାହ ପରେ ବର୍ତ୍ତମାନ ସେ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ପହଞ୍ଚିଥିଲେ। ଆଉ ଷ୍ଟୁଡ଼ିଓରେ ତାଙ୍କ ସାଙ୍ଗମାନେ ତାଙ୍କୁ ଜବରଦସ୍ତ welcome କରିଥିଲେ ଆଉ ତାଙ୍କ ବିବାହର ହାର୍ଦ୍ଦିକ ଶୁଭକାମନା ଜଣାଇଥିଲେ। ତ ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କର ପୁଣି ଥରେ ଓଲିଉଡ଼ର ବହୁତ ସାରା ଓଡ଼ିଆ ଗୀତ ତାଙ୍କ ପାଖରେ ରହିଛି ଗାଇବା ପାଇଁ, ଆଗାମୀ ଦିନମାନଙ୍କରେ ଯେଉଁଗୁଡ଼ାକ ରିଲିଜ୍ ହେବାର ରହିଛି, ତ ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୀପ୍ତିରେଖା ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି ଆଉ ଏଥିସହିତ ନିଜ ପରିବାର ସମ୍ଭାଳିବା ପାଇଁ ବି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠ ବା ଦୀପ୍ତିରେଖା ପାଢ଼ୀଙ୍କ ଗୀତ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ।